ବନ୍ଧୁ, କେହି ଜଣେ ଗୋଟେ ଭଲ କଥା କହିଥିଲେ, "दुनिया का भीड़ का हिस्सा बन जा, इतना भी सस्ता तेरा सपना नहीं। तेरे कदम यूँ डगमगाए जाए, इतना भी तू खिलाड़ी नहीं। मन से हार मान के तू बैठ जा, इतने भी हल्का तेरा हौसला नहीं।" ଏବେ ତୁ ଯଦି ତୋ ଚାରିପାଖକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରିବୁ, ଏବେ ତୋ ପାଖରେ କ'ଣ ଅଛି? ବାସ୍ତବରେ ତୋ ପାଖରେ କିଛି ନାହିଁ। ଯଦି ଅଛି, ଖାଲି ତୋର ଦୁଃଖ, ତକଲିଫ, କଷ୍ଟ, ଲୁଜର ବାଲା ଫିଲିଙ୍ଗସ୍ ଅଛି। ଚାରିଆଡ଼େ ଖାଲି ରାସ୍ତା ବନ୍ଦ। ଏବେ ତୁ କୁଆଡ଼େ ଯିବୁ, କ'ଣ କରିବୁ, କିଛି କଥା ଭାବିପାରୁନ। ଯେଉଁ କଥା ଭାବିଥିଲୁ, ସେ କଥା ତୋ ଜୀବନରେ ଆଦୌ କିଛି ହେଲା ନାହିଁ। ଯାହା ଭାବିଛୁ ତାହା ବି କରିବୁ କି ନାହିଁ, ସେ କଥା ବି ଏବେ ଡାଉଟ୍ରେ ଅଛୁ। ଯଦି ଭାବୁଛୁ ତେବେ ମୁଁ କ'ଣ କରିବି, ଆଜି ଏ ଭିଡ଼ିଓ ତୋ ଲାଇଫ୍ରେ ସବୁଠୁ ବଡ଼ ଚେଞ୍ଜ ଆଣିଦେବ ଏବଂ ତୋତେ ଗୋଟିଏ ନୂଆ ଦିଗ, ଗୋଟିଏ ନୂଆ ଦିଶା ଦେଖେଇବ। ଯଦି ବାସ୍ତବରେ ତୁ ଚାହୁଁଛୁ ତ ଜୀବନରେ ତୁ କିଛି କରିବା ପାଇଁ ଏବଂ ନିଜର ଔକାତ ସମସ୍ତଙ୍କୁ ଦେଖେଇବା ପାଇଁ, ତେବେ ମୁଁ କହିବି ଆଜି ଏ ଭିଡ଼ିଓଟିକୁ ଥରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ମନ ଦେଇକି ଶୁଣିବୁ। କାରଣ ଏ ଭିଡ଼ିଓ ମାଧ୍ୟମରେ ମୁଁ ଯେତିକି କଥା ତୋ ସହିତ ସେୟାର କରିବି, ହୁଏତ ତୋ ଲାଇଫ୍ ଚେଞ୍ଜ ନିହାତି ହେବ, ଏଥିରେ ସନ୍ଦେହ ନାହିଁ। ଏଇ ଭିଡ଼ିଓ କେବଳ ୟଙ୍ଗ ଜେନେରେସନ୍ ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ଆଜି ପଥଭ୍ରଷ୍ଟ ହୋଇଯାଇଛନ୍ତି ନିଜର ଟେନସନ୍ ପାଇଁ, ନିଜର ସ୍ୱପ୍ନ ଆଜି ଭାଙ୍ଗି ଯାଇଛି। ସେମାନେ ଯାହା ଜୀବନରେ ଚାହୁଁଥିଲେ ସେମାନେ କରିବା ପାଇଁ, ସେଥିରେ ସେମାନେ ଅନସକ୍ସେସ୍ ହୋଇଛନ୍ତି ଏବଂ ସେମାନଙ୍କୁ ଏ ଦୁନିଆ ଟାହିଟାପରା କରୁଛି। ଏ ଦୁନିଆ ଟାହିଟାପରା କରିବା ଭିତରେ ସେମାନେ କ'ଣ କରିବେ, କ'ଣ ନ କରିବେ, କିଛି ବୁଝିପାରୁନାହାନ୍ତି। ତେବେ ମୋର ସମସ୍ତ ଓଡ଼ିଶାର ୟଙ୍ଗ ଜେନେରେସନ୍ ପିଲାମାନଙ୍କୁ ମୋର ରିକ୍ୱେଷ୍ଟ ରହିବ, ତୁ ଆଜି ଏ ଭିଡ଼ିଓ ନିହାତି ଦେଖିବୁ ଏବଂ ଜୀବନରେ ସବୁବେଳେ ଆଗକୁ ବଢ଼ିବା ପାଇଁ ବାଟ ଶିଖିବୁ, ଯଦି ଏ ଭିଡ଼ିଓଟିକୁ ଥରେ ନିହାତି ମନ ଦେଇ ଶୁଣିବୁ। ଜୀବନର ଗୋଟିଏ କଥା ସବୁବେଳେ ମନେ ରଖିବା ପାଇଁ ତୋତେ ପଡ଼ିବ, ଜୀବନରେ ଯାହା ବି କିଛି କରିବୁ, ଦିଲ ସେ କରିବୁ ଏବଂ ଶେଷ ମୁହୂର୍ତ୍ତ ଯାଏଁ ନିହାତି କରିବୁ। କାରଣ ଆମେ ଜୀବନରେ ଯେଉଁଠି ସକ୍ସେସ୍ର ପାଇବା କଥା, ଯେଉଁଠି ସକ୍ସେସ୍ର ଦ୍ୱାର ଖୋଲିଯାଏ, ସେଇଠୁ ହିଁ ଆମେ ରିଟର୍ଣ୍ଣ କରିକି ଚାଲି ଆସନ୍ତି, ଯାହାଫଳରେ ଆମକୁ ବହୁତ ଲୁଜର ବାଲା ଫିଲିଙ୍ଗସ୍ ଆସିଥାଏ ଏବଂ ଆମର ସେଲ୍ଫ କନଫିଡେନ୍ସ ସମ୍ପୂର୍ଣ୍ଣ ଭାବରେ ଡାଉନ୍ ହୋଇଥାଏ। ମୁଁ ସତ କହୁଛି କି ମିଛ କହୁଛି, କମେଣ୍ଟ ବକ୍ସରେ ଏବେ ମୋତେ ନିଶ୍ଚୟ କହ। ତେବେ ଜୀବନ ପାଇଁ ଯଦି ବାସ୍ତବରେ ତୁ ତୋର ଔକାତ ଦେଖାଇବା ପାଇଁ ଚାହୁଁଛୁ, ଯେଉଁମାନେ ତୋତେ ନିନ୍ଦା କରୁଛନ୍ତି, ମୋର ଏ ଭିଡ଼ିଓ ମାଧ୍ୟମରେ ଫାଷ୍ଟ ଟିପ୍ସଟି ହେଉଛି, ଖରାପ ସମୟରେ ସବୁବେଳେ ଧୈର୍ଯ୍ୟ ରଖିବୁ। ତୁ କ'ଣ ଜାଣିଛୁ ଧୈର୍ଯ୍ୟର ବାସ୍ତବ ଅର୍ଥ କ'ଣ? ଧୈର୍ଯ୍ୟ ମାନେ ହେଉଛି ଏକ ଯୁଦ୍ଧ, ଯାହାକି ନିଜ ବିରୁଦ୍ଧରେ ଲଢ଼ିବା ପାଇଁ ତୋତେ ଆବଶ୍ୟକ ପଡ଼ିବ। ନିଜ ବିରୁଦ୍ଧରେ ତୋତେ ଯୁଦ୍ଧ କରିବା ପାଇଁ ପଡ଼ିବ। ଜୀବନରେ ନିଜ ଭିତରେ ଗୋଟେ ଜିଦ୍ଦି ରଖି ବାସ୍ତବରେ ମୋତେ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ। ଯିଏ ବି ଯାହା କିଛି କହୁ, ଯିଏ ବି ଯାହା ମୋ ପାଇଁ ଚିନ୍ତା କରୁ, ମୋର କିଛି ଯାଏ ଆସେ ନାହିଁ। ଅର୍ଥାତ୍ ସେଇ କଥାଟିକୁ ସବୁବେଳେ ଇଗ୍ନୋର କରିବା ପାଇଁ ପଡ଼ିବ। ଲୋକମାନେ ଏଠି ହଜାର ହଜାର କଥା ତ ଏଗନେଷ୍ଟରେ କହିବେ, କିନ୍ତୁ ସେସବୁ ଜିନିଷକୁ ସାମ୍ନା କରିବା ପାଇଁ ପଡ଼ିବ। ସାମ୍ନା କରିବା ଅର୍ଥାତ୍ ତୋତେ ଇଗ୍ନୋର କରିବା ପାଇଁ ପଡ଼ିବ। ତେବେ ଯାଇ ତୁ ଜୀବନରେ ଆଗକୁ ବଢ଼ିପାରିବୁ। ଯଦି ତୁ ଭାବୁଛୁ ମୁଁ ଲୋକଙ୍କ କଥା ଶୁଣି ତାଙ୍କୁ ସେଇ କଥାକୁ ମୁଁ ଗ୍ରହଣ କରି ଜୀବନରେ ଆଗକୁ ବଢ଼ିବି, ତେବେ ମୁଁ କହିବି ସମ୍ପୂର୍ଣ୍ଣ ଭାବରେ ତୁ ଭୁଲ କରୁଛୁ। ଜୀବନରେ ତୋତେ ମେଚୁରିଟି ଆଣିବା ପାଇଁ ପଡ଼ିବ। ତୋତେ ନିଜକୁ ସେତିକି ଷ୍ଟ୍ରଙ୍ଗ, ସେତିକି ଡିଟର୍ମିନେସନ୍ ରଖିବା ପାଇଁ ପଡ଼ିବ। ତେବେ ଯାଇ ଜୀବନରେ ତୁ ଆଗକୁ ବଢ଼ିପାରିବୁ, ସଫଳତା ପାଇବୁ। ଯେଉଁ ଲୋକମାନେ ତୋତେ ଦିନେ ନିନ୍ଦା କରୁଥିଲେ, ସେଇ ଲୋକମାନେ ଦିନେ ତୋ ପାଇଁ ତାଳି ମାରିବା ପାଇଁ ବାଧ୍ୟ ହେବେ। ଜୀବନରେ ତୋତେ ଏତିକି ମେଚୁରିଟି ଆଣିବା ପାଇଁ ପଡ଼ିବ, ଯେପରିକି ନିଜ ଲାଇଫରେ ତୁ କିଛି ନୂଆ ରୁଲ୍ସ କରିବୁ ଏବଂ ତାକୁ ଫଲୋ କରିବୁ। ମାଇଣ୍ଡକୁ ଶାନ୍ତ ରଖିବା ପାଇଁ ମେଡ଼ିଟେସନ୍ କରିବୁ। ବଡ଼ିକୁ ଷ୍ଟ୍ରଙ୍ଗ କରିବା ପାଇଁ ଡେଲି ଏକ୍ସରସାଇଜ୍ ତୋତେ କରିବା ପାଇଁ ପଡ଼ିବ। ନିଜକୁ ଖୁସି ରଖିବା ପାଇଁ ନିଜକୁ ସବୁବେଳେ ବିଜି ରଖିବା ପାଇଁ ପଡ଼ିବ। ନିଜ ଇମୋସନକୁ କଣ୍ଟ୍ରୋଲ କରିବା ପାଇଁ ଗୋଟିଏ ନୂଆ ଷ୍ଟାର୍ଟଅପ୍ର ଆବଶ୍ୟକ ଅଛି। ଯଦି ଏଇ ଚାରୋଟି କାମ ତୁ କରିପାରିବୁ, ତେବେ ଜୀବନରେ ତୁ ନିହାତି ଆଗକୁ ବଢ଼ିବୁ, ଏଥିରେ ସନ୍ଦେହ ନାହିଁ। ଦିନେ ସଫଳତା ତ ପାଦ ସ୍ପର୍ଶ କରିବ, ତୋର ବି ମଧ୍ୟ ଦିନେ ଔକାତ ହେବ। ଜୀବନରେ ଯଦି ଭିଡ଼ିଓ ଦେଖି ତ ଲାଇଫ୍ରେ ଯଦି କିଛି ଡେଭଲପ୍ ହେଉନାହିଁ, ତେବେ ମୁଁ କହିବି ଏଇଠୁ ହିଁ ଭିଡ଼ିଓ ତୁ ବନ୍ଦ କରିଦେଇ ଅନ୍ୟ କୁଆଡ଼େ ଚାଲିଯା। ଏ ଭିଡ଼ିଓ ଦେଖିବାରେ କିଛି ଆବଶ୍ୟକ ନାହିଁ। ଯଦି ବାସ୍ତବରେ ବୁଝୁଛୁ ଏ ଭିଡ଼ିଓ ମୋ ଲାଇଫ୍ ଲାଇନ୍କୁ ଚେଞ୍ଜ କରିବ, ଭିଡ଼ିଓକୁ ଏଇଠି ଦବେଇକି ଗୋଟେ ଲାଇକ୍ କର ଏବଂ ମୁଁ ଯେତିକି କଥା ଏ ଭିଡ଼ିଓ ମାଧ୍ୟମରେ କହୁଛି, ସେଇ କଥା ଗୁଡ଼ିକ ନିଜ ଲାଇଫ୍ରେ ଫଲୋଅପ୍ କରିବା ପାଇଁ ଚେଷ୍ଟା କର। ମୁଁ ଗ୍ୟାରେଣ୍ଟି ଦେବି, ତ ଲାଇଫ୍ରେ ଡେଫିନେଟଲି ପରିବର୍ତ୍ତନ ଆସିବ ଏବଂ ଲାଇଫ୍ରେ ତୁ ବହୁତ ସକ୍ସେସ୍ ପାଇବୁ ଏବଂ ବହୁତ ଆଗକୁ ଯିବୁ, ଏଥିରେ ସନ୍ଦେହ ନାହିଁ। ଏ ଭିଡ଼ିଓ ତୋତେ 5 ମିନିଟ୍ ପାଇଁ ହୁଏତ ପୁରା ମୋଟିଭେସନ୍ ଦେଇପାରେ, କିନ୍ତୁ 5 ମିନିଟ୍ ପରେ ତୋର ମୁଣ୍ଡ ଭିତରୁ ସେଇ ଜୁନୁନ, ସେଇ ନିଶା ଆପେ ଆପେ ଉତୁରି ଯିବ। ଏହାର ସବୁଠାରୁ ବଡ଼ କାରଣ ହେଉଛି, ଯେତେ ପର୍ଯ୍ୟନ୍ତ ତୁ ତ ନିଜକୁ ମୋଟିଭେସନ୍ ଦେଇନୁ, ଏ ଭିଡ଼ିଓ ତୋତେ ଖାଲି ମୋଟିଭେସନ୍ ଦେଇଦେବ, କିନ୍ତୁ ନିଜକୁ ମୋଟିଭେସନ୍, ନିଜ ଭିତରେ ସେଲ୍ଫ ଡିସିପ୍ଲିନ୍ ଯଦି ତୁ ବଜାଇ ରଖିବୁ, ତେବେ ଜୀବନରେ ତୁ ସକ୍ସେସ୍ ନିହାତି ପାଇବୁ। ତୋ ଭିତରେ ଧୈର୍ଯ୍ୟର ସେଇ ଶକ୍ତି ଆପେ ଆପେ ବଢ଼ିବା ପାଇଁ ଷ୍ଟାର୍ଟ ହୋଇଯିବ। ଯଦି ଜୀବନରେ ତୁ ବେଟରରୁ ବେଟର କରିବା ପାଇଁ ଚାହୁଁଛୁ, ଆଜିଠୁ ଏଇ ମୁହୂର୍ତ୍ତଠୁ ତୋତେ ଷ୍ଟାର୍ଟ କରିବାର ଆବଶ୍ୟକ ଅଛି। ନିଜ ବିରୁଦ୍ଧରେ ଯୁଦ୍ଧ, କାହା ବିରୁଦ୍ଧରେ ଯୁଦ୍ଧ କରିବାର କିଛି ଆବଶ୍ୟକ ନାହିଁ। ନିଜ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପଡ଼ିବ। ନିଜକୁ ସେଇ କମ୍ଫର୍ଟ ଜୋନ୍ ଭିତରୁ ବାହାର କରିବା ପାଇଁ ପଡ଼ିବ। ଯିଏ ଯାହା କହୁଛି କହୁ, ଯିଏ ଯାହା ମୋ ବିଷୟରେ ଚିନ୍ତା କରୁଛି କରୁ, କିନ୍ତୁ ମୁଁ ମୋ କାମକୁ ସବୁବେଳେ ଜାରି ରଖିବି। କଣ୍ଟିନ୍ୟୁସଲି ରିଦିମିକାଲି ପ୍ରୋସେସ୍ରେ ମୁଁ ମୋର ପ୍ରତ୍ୟେକ ଦିନ ମୋତେ ଯେତିକି ପରିଶ୍ରମ ମୁଁ କରୁଥିଲି, ବରଂ ମୋ ପରିଶ୍ରମକୁ ମୁଁ ଡବଲ୍ କରିଦେବି, କିନ୍ତୁ ମୁଁ ମୋ କାମକୁ ସବୁବେଳେ ଜାରି ରଖିବି। ଦିନେ ସମୟ ଆସିବ, ଯେଉଁମାନେ ତୋତେ ନିନ୍ଦା କରୁଥିଲେ, ସେଇମାନେ ତୋ ପାଖରେ ଠିଆ ହୋଇ ଫଟୋ ଉଠାଇବା ପାଇଁ ବାଧ୍ୟ ହେବେ। ଆମେ ସବୁବେଳେ ବଡ଼ ଚାହିଁଥାନ୍ତି, କିନ୍ତୁ ମୁଁ କହିବି ଜୀବନ ସବୁବେଳେ ଛୋଟରୁ ହିଁ ଆରମ୍ଭ ହୋଇଥାଏ। ଜୀବନରେ ଛୋଟ ଛୋଟ ଆଚିଭମେଣ୍ଟ ପାଇବା ପାଇଁ ଚେଷ୍ଟା ଜାରି ରଖ ଏବଂ ଲାଇଫ୍ରେ ଡେଫିନେଟଲି ଆଗକୁ ବଢ଼ିବୁ ଏବଂ ଜୀବନରେ ଗୋଟେ ନୂଆ ଜର୍ଣ୍ଣି ଆଜିଠୁ ଏଇ ମୁହୂର୍ତ୍ତଠୁ ଷ୍ଟାର୍ଟ କରିଦେ। ଜୀବନରେ ଘାତ ପ୍ରତିଘାତ ନିହାତି ଆସିବ। ଯଦି ବାସ୍ତବରେ ତୁ ସେଲ୍ଫ ଡିସିପ୍ଲିନରେ ଥିବୁ, କୌଣସି ନା କୌଣସି କଥା ତୋତେ ନିହାତି ପ୍ରତିହତ କରିବ, ତୋତେ ଆଘାତ ଦେବ। କିନ୍ତୁ ଯଦି ବାସ୍ତବରେ ତୁ ସେଲ୍ଫ ଡିସିପ୍ଲିନ୍ ଭିତରେ ଥିବୁ, ସେତେବେଳେ ତୁ ଆପେ ଆପେ ହସି ହସି ଆଗେଇ ଯିବୁ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟଟି ହେଉଛି, ସାହସ କର, ତୋର ବି ଦିନେ ଔକାତ ଆସିବ। କେହି ଜଣେ ଗୋଟେ ଭଲ କଥା କହିଥିଲେ, "पंख काफ़ी नहीं होता है आसमान के लिए, हौसला भी चाहिए ऊंचा उड़ान के लिए।" ଯଦି ତୁ ତୋ ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହୁଁଛୁ, ତୋତେ ଉଡ଼ିବା ପାଇଁ ପଡ଼ିବ। ଯଦି ଭାବୁଛୁ ତୁ ପଡ଼ିଯିବୁ ଏବଂ ତୋର କିଛି କ୍ଷତି ହେବ, ତେବେ ଜୀବନରେ କେବେ ବି ତୁ ଉଡ଼ି ପାରିବୁ ନାହିଁ। କାରଣ ମନ ଭିତରେ ଯେତେ ପର୍ଯ୍ୟନ୍ତ ତୋ ଭିତରେ ଭୟ ସଞ୍ଚାର କରୁଥିବ, ସେତେ ପର୍ଯ୍ୟନ୍ତ ତୁ ଜୀବନରେ କେବେ କିଛି କାମ କରିପାରିବୁ ନାହିଁ। ଜୀବନର ଧୈର୍ଯ୍ୟ ସହିତ ସାହସର ବି ମଧ୍ୟ ଆବଶ୍ୟକ ଅଛି। ଯେତେବେଳେ ତୁ ଭାବୁଛୁ ମୋ ପାଖରେ ସାହସ ନାହିଁ, ସେତେବେଳେ ଏକଥା ବି ଭାବ, ତୁ ବି ପିଲାବେଳେ ସାମାନ୍ୟ ସାଇକେଲ ଚଲାଇବା ପାଇଁ କେତେଥର ପଡ଼ିଛୁ। ପଡ଼ିସାରିବା ପରେ ବି ତୁ ନ ଡରି ସାହସ ଦେଖେଇଛୁ। ଆଜି ତାର ରେଜଲ୍ଟ ତୋ ଆଖି ଆଗରେ ଭଲ ଭାବରେ ଅଛି। ତୁ ସାଇକେଲିଂ ଏଭଳି ଭାବରେ କରିପାରୁଛୁ, ଯେପରି ତୁ ହ୍ୟାଣ୍ଡଲ ନ ଧରିବି ତୁ ଅତି ସୁନ୍ଦର ଭାବରେ ସାଇକେଲ ଚଳାଇ ପାରୁଛୁ। ଜୀବନରେ ନ ଡରି ସାହସ ଦେଖା। ଜୀବନରେ ତୋର ଏଠି କେହି ନାହିଁ। ଜୀବନରେ ତୋତେ ନିଜକୁ ସାହସ ଦେଖାଇବା ପାଇଁ ପଡ଼ିବ, ନିଜକୁ ହେଲ୍ପ କରିବା ପାଇଁ ପଡ଼ିବ ଏବଂ ଜୀବନରେ ପ୍ରତ୍ୟେକଟି ଘଟଣାକୁ, ଦୁର୍ଘଟଣାକୁ ତୋତେ ହିଁ ସାମ୍ନା କରିବା ପାଇଁ ପଡ଼ିବ। ମୁଁ ବି ତୋ ଭଳି ଦିନେ ଲୁଜର ଥିଲି, ଘର କୋଣରେ ବସି କାନ୍ଦୁଥିଲି। ଲୋକମାନେ ବି ମୋତେ ବି ଦିନେ କମେଣ୍ଟ କରୁଥିଲେ। ଘରୁ ବାହାରକୁ ଆସିବା ପାଇଁ ମୁଁ ବି ମଧ୍ୟ ଡରୁଥିଲି। ଶେଷରେ ଦିନେ ମାଇଣ୍ଡସେଟ୍ କଲି, ଜୀବନ ମାନେ ମୃତ୍ୟୁ ଅଛି। ଯଦି ମୃତ୍ୟୁ ସତ୍ୟ, ତେବେ ଜୀବନରେ ମୁଁ କାହିଁକି କିଛି ନ କରି ମରିବି? ସେଇଦିନଠାରୁ ମନରେ ସାହସ ରଖିଲି, ମୋ କାମକୁ ଆରମ୍ଭ କରିଦେଲି। ଆରେ ଭାଇ, ଏବେ ତୋର ସମୟ କିଛି ହୋଇନାହିଁ। ଏବେଠୁ ଷ୍ଟାର୍ଟ କର ଏବଂ ସେତେ ପର୍ଯ୍ୟନ୍ତ କରିଚାଲ, ଯେତେ ପର୍ଯ୍ୟନ୍ତ ତୋ ସ୍ୱପ୍ନ ତୋତେ ମିଳିନାହିଁ, ଯେତେ ପର୍ଯ୍ୟନ୍ତ ସେଇ ଦାମୀ ଜିନିଷ ମିଳିନାହିଁ, ଯେଉଁ ଦାମୀ ଜିନିଷକୁ ତୁ ପ୍ରତ୍ୟେକ ଦିନ ୟୁଟ୍ୟୁବରେ ସର୍ଚ୍ଚ କରୁ, ପ୍ରତ୍ୟେକ ଦିନ ତୁ ସେଇ କଥାକୁ ସ୍ୱପ୍ନ ଦେଖିଥାଉ। ସେତେ ପର୍ଯ୍ୟନ୍ତ ନିଜ ଭିତରେ ସାହସ, ଧୈର୍ଯ୍ୟ ରଖ, ଯେତେ ପର୍ଯ୍ୟନ୍ତ ତୁ ଜୀବନର ପ୍ରତ୍ୟେକଟି ସୁଖ, ପ୍ରତ୍ୟେକଟି ସ୍ୱଚ୍ଛନ୍ଦକୁ ନିଜ ହାତ ମୁଠାରେ ପାଇନାହୁଁ। ଔକାତ ବଢ଼ିବା ପାଇଁ ଟିପ୍ସ ନମ୍ବର 3ଟି ହେଉଛି, ନିଜ ସହିତ ନିଜକୁ ସବୁବେଳେ ଦୋସ୍ତି କର। ଜୀବନରେ ନିଜ ସହ ଏପରି ଭାବରେ ଦୋସ୍ତି କର ଯେ ତୋ।
ତୋ ଭିତରେ ଥିବା ପ୍ରତ୍ୟେକଟି ଭଲ ଗୁଣ ସେ ଆଇଡେଣ୍ଟିଫାଏ କରିବ। ଦୋସ୍ତ ମାନେ ହେଉଛି ପାଷ୍ଟ ବିଷୟରେ ଜାଣିଥିବ ଏବଂ ଫ୍ୟୁଚର ଉପରେ ତାର ଭରସା ଥିବ। ଅନ୍ୟ କାହା ଉପରେ ଜୀବନରେ ଡିପେଣ୍ଡ ନ ହୋଇ ନିଜ ଉପରେ ଡିପେଣ୍ଡ ହେବା ପାଇଁ ଚେଷ୍ଟା କର। ଦେଖିବୁ, ଜୀବନରେ କେବେ ବି ତୁ ଦୁଃଖରେ ରହିବୁ ନାହିଁ। ଅନ୍ୟକୁ ଭଲ ପାଇଲେ ସବୁବେଳେ ଧୋକା ଖାଇବୁ, କିନ୍ତୁ ନିଜକୁ ଭଲ ପାଇଲେ ସବୁବେଳେ ଜୀବନରେ ଆଗକୁ ବଢ଼ିବୁ। ଯଦି ତୁ ଅନ୍ୟକୁ ଭଲ ପାଇବୁ, ତେବେ ତୋ ଭିତରେ ଡିପ୍ରେସନ୍ ଆସିବ, ତୋ ଭିତରେ ବ୍ରେକଅପ୍ ଆସିବ, ତୋ ମନ ସବୁବେଳେ କଷ୍ଟ ହେବ, ଦୁଃଖ ହେବ। କିନ୍ତୁ ଯଦି ତୁ ତ ନିଜକୁ ଭଲ ପାଇବୁ, ନିଜକୁ ସ୍ନେହ କରିବୁ, ନିଜ ସହିତ ସମୟ ବିତେଇବୁ, ତେବେ ତୋ ଭିତରେ ପଜିଟିଭ୍ ଏନର୍ଜି ଆସିବ। ପ୍ରଥମେ ପ୍ରଥମେ ତୋତେ ଟିକେ କଷ୍ଟ ଲାଗିପାରେ, କିନ୍ତୁ ଯେତେବେଳେ ତୁ ତୋ ସେଲ୍ଫ ଡିସିପ୍ଲିନରେ ଏହାକୁ କରିଚାଲିବୁ, ତୋ ଭିତରେ ଧୈର୍ଯ୍ୟ ରଖିବୁ, ତୁ ନିଜ ଭିତରେ ସାହସ ଦେଖେଇବୁ, ଏଇସବୁ କଥା ତୋତେ ବହୁତ ଇଜି ଲାଗିବ। ଜୀବନରେ ଯଦି ବାସ୍ତବରେ ତୁ କାହାକୁ ସମୟ ଦେବା ପାଇଁ ଚାହୁଁଛୁ, ନିଜକୁ ତିଆରି କରିବା ପାଇଁ ସମୟ ଦେ। କୁଆଡ଼େ ନା କୁଆଡ଼େ ଗାୟବ ହୋଇଯା, ଲୋକମାନଙ୍କ ଆଖି ଆଗରୁ ତୁ ହଜିଯା। ଆଟଲିଷ୍ଟ 6 ମାସ, ବର୍ଷେ ପାଇଁ ତୁ ହଜିଯା ଏବଂ ନିଜ ଉପରେ ତୁ କାମ କରିବା ଆରମ୍ଭ କରିଦେ। ପ୍ରତ୍ୟେକ ଦିନ ପରିଶ୍ରମ କର। ଯେକୌଣସି ଲକ୍ଷ୍ୟ ଅଛି, ଯେକୌଣସି ଡିଟର୍ମିନେସନ୍ ଅଛି, ତା ପାଇଁ ତୁ ଜୁନୁନ ଲଗେଇଦେ। ପାଠ ପଢ଼ାରେ ପାଠ ହେଉନାହିଁ, ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କର। କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛୁ, ଯଦି ବାରମ୍ବାର ଅନସକ୍ସେସ୍ ପାଉଛୁ, ଆହୁରି ଚେଷ୍ଟା ଜାରି ରଖ ଏବଂ ଯେଉଁଦିନ ତୁ କମ୍ପିଟେଟିଭ୍ ଏକ୍ଜାମ୍ରେ ସକ୍ସେସ୍ ହେଇଯିବୁ, ଯେତେବେଳେ ତୁ ଗାଁକୁ ଫେରିବୁ, ସେଇ ଗାଁ ଲୋକ ତୋତେ ଚାତକ ଭଳି ଚାହିଁ ରହିଥିବେ ଏବଂ ସେଦିନ କହିବେ, ପିଲାଟିର ଭାଗ୍ୟ ବହୁତ ଭଲ ଥିଲା। ତେବେ ନିଜର ସେଲ୍ଫ ଡ୍ରିମ୍କୁ, ସେଲ୍ଫ ଇଷ୍ଟିମ୍କୁ କେବେ କାହା ଆଗରେ ପକେଇ ନ ଦେଇ ବରଂ ନିଜ ପାଇଁ ତାକୁ ୟୁଟିଲାଇଜେସନ୍ କରିବା ଆଜିଠୁ, ଏବେଠାରୁ ଆରମ୍ଭ କରିଦେ ମୋ ଭାଇ। ଦେଖିବୁ, ଜୀବନରେ ବହୁତ ଆଗକୁ ବଢ଼ିବୁ ଏବଂ ତୋତେ ସବୁକିଛି ଜୀବନରେ ମିଳିଯିବ, ସେଇ ଶାନ୍ତି, ସେଇ ସୁଖ, ସେଇ ମେଟାଲିକ୍ ଜିନିଷ ଯାହା ପାଇଁ ତୁ ଦିନେ ପାଗଳ ହେଉଥିଲୁ। ଖାଲି ତୁ ପରିଶ୍ରମ କର, ନିଜ ସହିତ ଦୋସ୍ତି କରିବା ଆଜିଠୁ, ଏବେଠୁ ଆରମ୍ଭ କରିଦେ। ନିଜ ଭିତରେ ଯାହା ବି କିଛି ଭଲ ଗୁଣ ଅଛି, ତାକୁ ଆଇଡେଣ୍ଟିଫାଇ କରି କାମରେ ଲଗା। ଦେଖିବୁ, ଜୀବନରେ ସବୁବେଳେ ତୁ ଆଗକୁ ବଢ଼ିବୁ। କେବେ କାହା ଉପରେ ଡିପେଣ୍ଡେବୁଲ୍ ନ ହୋଇ ବରଂ ନିଜ ଉପରେ ତୁ ସବୁବେଳେ ଡିପେଣ୍ଡେବୁଲ୍ ହ ଏବଂ ଲାଇଫରେ ଆଗକୁ ବଢ଼। ଦେଖିବୁ, ସବୁବେଳେ ତୋତେ ସଫଳତା ତ ପାଦସ୍ପର୍ଶ କରିବ, ଏଥିରେ ସନ୍ଦେହ ନାହିଁ। ଓକାତ ବଢ଼ିବା ପାଇଁ ଟିପ୍ସ ନମ୍ବର 4ଟି ହେଉଛି ଠୋକରକୁ ନ ଡରି ଆଗେଇ ଚାଲିବା। ଜୀବନରେ ଏଠି ଯିଏ ବି ଜନ୍ମ ହୋଇଛି, ଠୋକର ଖାଇଛି ସେଇ। ଆଉ ଯିଏ ଜୀବନରେ ଠୋକର ଖାଇଛି, ସେ ହିଁ ଦିନେ ଷ୍ଟାର ହୋଇଛି। ଏଠି ଠୋକର ଖାଇଲା ମାନେ ସମସ୍ତେ ଭାଙ୍ଗି ପଡ଼ନ୍ତି, କିନ୍ତୁ ଯିଏ ଠୋକର ଖାଇ ପୁଣି ଟ୍ରାଏ କରିଛି, ସେ ହିଁ ଶେଷରେ ଜିତି ଯାଇଛି। ଭାଇ, ଗୋଟିଏ କଥା ସବୁବେଳେ ଲକ୍ଷ୍ୟ କରିଥିବୁ, ମନ୍ଦିର ଭିତରେ ବହୁତ ପଥର ପଡ଼ିଥାଏ। ଯେଉଁ ପଥରଟି ହାତୁଡ଼ିର ନିହାଣିର ପାହାର ଖାଇଥାଏ, ସେଇ ପଥରଟି ଗୋଟିଏ ମୂର୍ତ୍ତିରେ ସୁନ୍ଦର ଭାବରେ ପରିଣତ ହୋଇଯାଇଥାଏ। ଏବଂ ଜୀବନରେ ତୋ ସହିତ ଯଦି ଠୋକର ଆସୁଛି, ତୋତେ କିଏ ହାତୁଡ଼ିରେ ପିଟୁଛି, ତୋ ସହିତ କିଏ ନିହାଣରେ ତୋତେ ଉଖାଡ଼ି ପକାଉଛି, ତେବେ ଜୀବନରେ ତୁ ଆଦୌ ବ୍ୟତିବ୍ୟସ୍ତ ହନା, ବରଂ ଧୈର୍ଯ୍ୟ ରଖ। କାରଣ ପଥରଟି ଯଦି ଭଗବାନ ହେଇପାରୁଛି, ତୋ ଭିତରେ କାହିଁକି ପରିବର୍ତ୍ତନ ଆସିବ ନାହିଁ? ଏଇ କଥା ସବୁବେଳେ ଭାବିକି ରଖ। ଜୀବନରେ ଯେଉଁମାନେ ଠୋକରକୁ ଡରନ୍ତି, ସେଇମାନେ ସେଇ ମନ୍ଦିର ବାହାରେ ପଡ଼ିଥିବା ସେଇ ପଥର ପରି ହୋଇଥାନ୍ତି। କିନ୍ତୁ ଜୀବନରେ ଯିଏ ଆଗକୁ ବଢ଼ିଥାଏ, ତା ଜୀବନରେ ତ ଘାତ ପ୍ରତିଘାତ, ଠୋକର ନିହାତି ଆସିବ। ସେଇ ଠୋକରକୁ ନିଜ ଭିତରେ ସମଟେଇ ନେଇ, ନିଜକୁ ତା ଭିତରେ ଆକ୍ୱେଣ୍ଟେଡ଼ କରିଦେଇ ବରଂ ତୁ ଆଗକୁ ବଢ଼ି ଚାଲ। ଆଜି ତୋଫାନ ଅଛି, କିଛି ଦିନ ପରେ ତୋଫାନ ନିହାତି କମିଯିବ। ଆଜି ତ ଜୀବନରେ ଦୁଃଖ ଅଛି, ଆସନ୍ତାକାଲି ତ ହୁଏତ ତ ଜୀବନରେ ଆଉ ଦୁଃଖ ନ ରହିବ। କାରଣ ପ୍ରଭୁ ଶ୍ରୀକୃଷ୍ଣ ଏଠି ଗୀତାରେ ଭଲ କଥାଟିଏ କହିଛନ୍ତି, ଏ ସୁନ୍ଦର ସମୟ ଦିନେ ଚାଲିଯିବ। ଆଜି ଯଦି ତୋର ଖରାପ ସମୟ ଆସିଛି, ଆଜି ଆଉ କିଛି ଦିନ ପରେ ଏ ସମୟ ମଧ୍ୟ ତୋ ପାଖରେ ଆଦୌ ରହିନଥିବ। ସେଥିପାଇଁ ତୋ ମନ ଭିତରେ ଧୈର୍ଯ୍ୟ ରଖିବାର ଆବଶ୍ୟକ ଅଛି, ସାହସ ରଖିବାର ଆବଶ୍ୟକ ଅଛି, ନିଜ ସହିତ ଦୋସ୍ତି କରିବାର ଆବଶ୍ୟକ ଅଛି, ନିଜକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ସବୁବେଳେ ଡେଡିକେସନ୍ ଦେବାର ଆବଶ୍ୟକ ଅଛି। ତେବେ ଯାଇ ତୋର ଔକାତ ହେବ ଏବଂ ଜୀବନରେ ତୁ ଆଗକୁ ବଢ଼ିପାରିବୁ, ଜୀବନରେ ତୁ ଧନୀ ମଣିଷଟିଏ ହେଇପାରିବୁ, ଜୀବନରେ ତୋର ପର୍ସନାଲିଟି ଡେଭଲପମେଣ୍ଟ ହେବ, ତୁ ମାନସିକ ସ୍ତରରେ ସୁସ୍ଥ ରହିବୁ ଏବଂ ଲାଇଫରେ ସେଇ ମୁକାମରେ ଯେଉଁଠି ପହଞ୍ଚି ପାରିବୁ, ଯେଉଁଠି ସମସ୍ତେ ପହଞ୍ଚିବା ପାଇଁ ସ୍ୱପ୍ନ ଦେଖନ୍ତି। ଏବଂ ଜୀବନରେ କେବେ କୌଣସି ଦିନ ଲୋକଙ୍କ କଥାକୁ ନ ଡରି, ଲୋକ ତ ସବୁବେଳେ କହିବେ, ଲୋକଙ୍କ କଥାକୁ ଜୀବନର ଇନ୍ସପିରେସନ୍ ବୋଲି ଭାବିକି ଜୀବନରେ ତୁ ଆଗକୁ ବଢ଼ି ଚାଲ। ଦେଖିବୁ, ଲାଇଫରେ ନିହାତି ସକ୍ସେସ୍ ପାଇବୁ ଏବଂ ଏଇ ଭିଡ଼ିଓ ଦିନେ ଖୋଜିକି ଆସିକି କହିବୁ, ଭାଇ, ଆପଣଙ୍କ କଥାରେ ଆଜି।
ମୋ ଲାଇଫ୍ ଚେଞ୍ଜ ନିହାତି ହୋଇଛି। ସେଦିନ ମୁଁ ବୁଝିବି ମୋର ପରିଶ୍ରମ ସାର୍ଥକତା ଲାଭ କରିଛି। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ଯେତିକି କଥା କହିଛି, ହୁଏତ ତୋ ମନକୁ କଷ୍ଟ ହୋଇଥିବ, କିନ୍ତୁ ଫିର୍ ବି ମୋର କାମ ଥିଲା ତୋତେ ମୋଟିଭେସନ୍ ଦେବାର। ସେଥିପାଇଁ ମୁଁ ଆଜି ଏ ୱାର୍ଡ଼ ୟୁଜ୍ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଦବେଇକି ଲାଇକ୍ କରିବୁ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ସହିତ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କୁ ବି ମଧ୍ୟ ସୁନ୍ଦର ମୋଟିଭେସନ୍ଟିଏ ନିହାତି ଦେବୁ। ଭଗବାନ ତୋତେ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।